ପଡ଼ିଗଲେ।
କହିଲା ହରି ଅର୍ଜୁନ ଏକା ବେଳେ ଏ ପଡ଼ିଲେ ହରି ପାଦ ତଳେ, ଆରେ ପଡ଼ିଲେ ହରି। ସମସ୍ତେ ଆଜ୍ଞା ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ।
ଆଚ୍ଛା।
ସମସ୍ତେ ଭୀମ ପାଦ ତଳେ ପଡ଼ିଗଲେ।
ଆଜ୍ଞା।
ଉଠିଲା ଭୀମ।
କିରେ ଏ।
କହିଲା, ଏ ଦୁର୍ଯ୍ୟୋଧନ, କଣ କହୁଥିଲୁ? ରଜା ସଙ୍ଗରେ ରଜାର ଯୁଦ୍ଧ ହୁଏ? ମୁଁ ରାଜା ନୁହଁ, ଏବେ ଜାଣିଲୁ ଟି?
ହଁ।
ମୁଁ କେମିତି ରାଜା? ହଁ, ଯୁଦ୍ଧଟା ତାହେଲେ ହବ।
ହବ।
ଆଜ୍ଞା, ଦୁର୍ଯ୍ୟୋଧନ କଣ ସେ କଥା ମାନିଲା? ହସିଲା ଦୁର୍ଯ୍ୟୋଧନ।
କଣ ଯୁଦ୍ଧ ଜାଣିଛୁ ଟି ଯୁଦ୍ଧ?
ଆଜ୍ଞା, ଦୁର୍ଯ୍ୟୋଧନ ଏଠି କହିଲା, କହିଲା ରେ ଭୀମ, ଇଏ ପାଣ୍ଡବ ମାନେ ସିନା ମୂର୍ଖ ବୋଲି, ତୋ ଭଳି ଏଡ ବଡ ମୂର୍ଖକୁ ରାଜା ବୋଲି କହିଲେ, ସମସ୍ତେ ମୁଣ୍ଡିଆ ମାରିଲେ।
ହଁ। ମୂର୍ଖ ବୋଲି। ଆଜ୍ଞା। ହଁ।
ଆଉ ମୁଁ କୁରୁପତି, ହସ୍ତିନାର ରାଜା, ମୁଁ ତତେ ରାଜା ବୋଲି ଭାବିବି?
ଆଜ୍ଞା।
ଆରେ ତୁ ଗୋଟେ କୁକୁର, ମୁଁ ହଉଛି ଏ ଜଙ୍ଗଲର ରାଜା ବାଘ।
ନାଇଁ, ନାଇଁ, ନାଇଁ।
ମୋ ସମାଳି କଥାବାର୍ତ୍ତା କରେ।
କହିଲା ଯଦି ଗୋଟେ କୁକୁର ତା ରୋମକୁ ଠିଆ ଠିଆ କରି ପର୍ବତ ଶିଖରରେ ଭୁକିବ, ସେ କଣ ବାଘ ରଡି ସହିତ ସମାନ ହବ?
ନାଇଁ ନାଇଁ ନାଇଁ।
ଆଁ?
ହବନି।
କହିଲା ତୁ ଖାଲି ସେତିକି ନୁହଁ।
ଆଉ?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ଜଗତ କେବଳ ଜନେ ହସିବେ। କହିଲେ ତୁ ହଉଛୁ କୁକୁର, ମୁଁ ହଉଛି ବାଘ, ଆଉ କଣ ଶୁଣୁ।
କଣ?
କହିଲା ଚଞ୍ଚୁ ଚରଣେ ଲଗାଇ
ହେଙ୍ଗୁଳ, ଚଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ,
ନିଜ ତୁଣ୍ଡେ ମଣି ଖଣ୍ଡ
ମୁଦାଳ, ମଣି ଖଣ୍ଡ ମୁଦାଳ,
ଚାଲି ପୂର୍ବ ଅଙ୍ଗ ବୁଲାଇବ କି?
ଆରେ ଚାଲି ପୂର୍ବ ଅଙ୍ଗ ବୁଲାଇବ କି?
ତେବେ ସେ ମରାଳ
ବୋଲାଇବ କି? ତେବେ ସେ ମରାଳ ବୋଲାଇବ କି?
କହିଲା ଜଗତେ କେବଳ ଜନେ ହସିବେ ଏ
ଏହି ତ
ହଁ।
ଆଜ୍ଞା, ଦୁର୍ଯ୍ୟୋଧନ କହିଲା ଭୀମ ଶୁଣ, ତୁ ହଉଛୁ ଗୋଟେ କୁକୁର, ମୁଁ ହଉଛି ବାଘ। ଆଉ ମଧ୍ୟ ଶୁଣ, ତୁ ହଉଛୁ ଗୋଟିଏ ବଗ, ମୁଁ ହଉଛି ହଂସ।
ହଂସ।
ଗୋଟେ ବଗ ଯଦି ତା ଥଣ୍ଟରେ, ତା ପାଦରେ ଗୁଡ଼ିଏ ଫଗୁ ବଳି ହେଇ ପଦ୍ମ ନାଡ଼ଟିକୁ ଥଣ୍ଟରେ ଧରି ଟିକେ ହଲି ଝୁଲି ଚାଲିବ,
ଆଜ୍ଞା।
ହେଲା।
ସେ କଣ ହଂସ ହେଇଯିବ?
ନାଇଁ, ନାଇଁ,
ତୁ ହଉଛୁ ବଗ, ମୁଁ ହଉଛି ହଂସ। ଆଜ୍ଞା, ଧିକ୍କାର କରି କହୁଛି କିଏ ସେ ନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହୁଛି ତୁ କୁକୁର, ମୁଁ ବାଘ, ତୁ ବଗ, ମୁଁ ହଂସ। ଭୀମ କହିଲା ଠିକ କହିଛୁ, ତୁ ବାଘ ମୁଁ ଜାଣିଛି। ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ।
ବାଘ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ତୋର ବାଘ ପଣିଆଟା ଜାହିର କରିପାରୁ।
ହଁ।
ସାଡେ କାଇଁ, ସାଡେ କାଇଁ ଆଙ୍ଗୁଠି ଦେଖୁ?
କଣ ଆଙ୍ଗୁଠି ମୁଁ ସାଡେ ଆଉ ଦୁର୍ଯ୍ୟୋଧନକୁ କହୁଛି।
ଭୀମ ଏଇଠି କହିଲା, ମୁଁ ଜାଣିଛି ତୁ ବାଘ, ଇଏ ହସ୍ତିନା ରୂପକ ଜଙ୍ଗଲରେ ତ ବାଘ ପଣିଆଟା ଜାହିର କରିପାରୁ। ହେଲେ
ହେଲେ କଣ?
ବାଘ ଯେତେବେଳେ ବାଣୁଆ ହାବୁଡ଼ରେ ପଡିବ,
ହଁ।
ଲେଖିଲେ ବାଙ୍କା ଗୋଳବାଇ ବାଙ୍କା ଦାସ।
କଣ କହିଲେ?
କଣ କହିଲେ? ହଁ, କହିଲା ତୁ ଯେବେ ବାଘ ବୋଲାଉ, କହିଲା ରେ ଦୁର୍ଯ୍ୟୋଧନ, ତୁ ମୁଁ ଜାଣିଛି ତୁ ବାଘ, ହେଲେ ଏ ତୁ ଯେବେ ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନେ ନା।
ହେଲେ କଣ?
କହିଲା ତୁ ଯେବେ ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନେ ନା। ଏ ବାଣୁଆ ଦେଖିଲେ ଦୂରେ, କହିଲା ବାଣୁଆ ଦେଖିଲେ ଦୂରେ, ଇଏ ଟାଣୁଆ ବଚନ କହୁ ତୁ ଯେବେ ବାଘ ବୋଲାଉ, ଆରେ ବାଣୁଆକୁ ଚିହ୍ନି ନାହୁଁ, ତୁ ଯେବେ ବାଘ ବୋଲାଉ। କହିଲା ତୁ ଇଏ ଜଙ୍ଗଲର ରାଜା, ମୁଁ ଜାଣିଛି ତୁ ବାଘ।
ହେଲେ ଦୁର୍ଯ୍ୟୋଧନ ତୁ ବାଘ ହେଲେ ମୁଁ ବାଣୁଆ। ତୋ ଭଳି ହଜାରେ ବାଘକୁ ଆୟତ୍ତ କରିବାର ଶକ୍ତି ମୋ ପାଖରେ ଅଛି। ଖାଲି ସେତିକି ନୁହଁ, କଲା ତୁ ହି ପରା କୁଜି ବ୍ୟଙ୍ଗ।
ବେଙ୍ଗ।
ଏମିତି କଣ ହାତ ଦେଖୁଛୁ?
ବେଙ୍ଗ ପରା ଏମିତି କଣ?
ଆରେ ବାଙ୍କା ଲେଖିଲେ। ଭୀମ କହୁଛି ଦୁର୍ଯ୍ୟୋଧନକୁ, ମୁଁ ତତେ କହୁଛି।
ମତେ କହିବ କାହିଁକି?
ଆଚ୍ଛା।
ଆରେ ଆଜି ପରେ ଆଉ ଭେଟ ହବ କି ନାହିଁ? ମୋ ଭଉଣୀ ଶ୍ରଦ୍ଧେୟା ଗୀତାଞ୍ଜଳି ଭଉଣୀଙ୍କର ଆଜି ମୋର ଶେଷ ଦେଖା। ମୋ ଭଉଣୀକି ମୁଁ କିଛି କହିବିନି।
ନାଇଁ, ବନ୍ଧୁ ମିଳନ ଆଜି କୁହାହବ।
ମୁଁ ଦୁର୍ଯ୍ୟୋଧନ କହୁଛି ଭୀମକୁ, ଭୀମ କହିବ ଦୁର୍ଯ୍ୟୋଧନକୁ ନା। କଲା ତୁ ବାଘ, ମୁଁ ହଉଛି ବାଣୁଆ। ଆଉ କଣ?
କଣ?
କଲା ତୁ ହି ପରା କୁଜି ବେଙ୍ଗ।
ବେଙ୍ଗ।
ମୁଁ କଣ ଜାଣିଛୁ? କଲା ମୁଁ ହି ପରା ହୁଙ୍କା ନାଗ।
ତୁହି ପରା କୁଜି ବେଙ୍ଗ, ମୁହିଁ ପରା ହୁଙ୍କା ନାଗ।
ତୁ ହି ପରା କୁଜି ବେଙ୍ଗ,
ମୁହିଁ ପରା ହୁଙ୍କା ନାଗ। ତୁହି ପରା କୁଜି ବେଙ୍ଗ, ମୁହିଁ ପରା ହୁଙ୍କା ନାଗ।
ବହୁ ଦିନୁ ଅଛି ରାଗ,
ବହୁ ଦିନୁ ଅଛି ରାଗ।
ବହୁ ଦିନୁ ଅଛି ରାଗ,
ବହୁ ଦିନୁ ଅଛି ରାଗ।
କଲା ବହୁ ଦିନରୁ ତୋ ଉପରେ ରାଗ ଅଛି। ତୁ ସେଇ ଦୁର୍ଯ୍ୟୋଧନ ନା?
ଆଚ୍ଛା ଦିଦି, କୋଉ ଦିନ ପୋଲାଙ୍କ ତୋଠାରୁ ରାଗ ଅଛି କି? ଆଉ ସେଇଠି ଦେଖା ଦେଖି ହେଇଥିଲା, ଆଉ କୋଉଠି?
କଲା ତୁ ସେଇ ଦୁର୍ଯ୍ୟୋଧନ ନା?
ହଁ।
ଯୋଉ ଦୁର୍ଯ୍ୟୋଧନ ମତେ ବିଷ ଲଡୁ ଦେଇ ସମୁଦ୍ର ଗର୍ଭକୁ ନିକ୍ଷେପ କରିଥିଲା, ତୁ ସେଇ ଦୁର୍ଯ୍ୟୋଧନ ନା?
ମୁଁ ସେଇ।
ଯୋଉ ଦୁର୍ଯ୍ୟୋଧନ ମୋ ସ୍ତ୍ରୀ ଦ୍ରୌପଦୀ ପାଞ୍ଚାଳୀକି ବିବାହ କରିଥିଲା, ଯୋଉ ଜଙ୍ଘରେ ମୋ ସ୍ତ୍ରୀକି ବସେଇଥିଲି, ସେ ଜଙ୍ଘଟା ତୋର ଆଜି ଭାଙ୍ଗି। କହିଲା ତୁ ସେଇ ଦୁର୍ଯ୍ୟୋଧନ, ଯୋଉ ଦୁର୍ଯ୍ୟୋଧନ ଆଜି ଆମ ପାଞ୍ଚ ଭାଇ ମା କୁନ୍ତୀଙ୍କୁ ଜତୁ ଘରେ ପୁରେଇ ମାରିବା ପାଇଁ ଚେଷ୍ଟା କରିଥିଲା, ତୁ ସେଇ ଦୁର୍ଯ୍ୟୋଧନ କପଟ ପଶା ଖେଳି ଆମ ସମସ୍ତ ସମ୍ପତ୍ତିକୁ ଅକ୍ତିଆର କରିନେଇଛୁ।
କରିନେଇଛୁ।
ଆଜି ହାବୁଡ଼େ ପଡିଛୁ, ଛାଡ଼ିବି କଲା ବହୁ ଦିନୁ ଏ ଅଛି ରାଗ, କଲା ନ ମାରି ଛାଡ଼ିବି ଆଉ।
ଆଜି କଣ? ତୁ ଯେବେ ବାଘ ପଲାଉ,
ଏ ବାଣୁଆକୁ ଚିହ୍ନି
ନାଉ, ତୁ ଯେବେ ବାଘ ପଲାଉ।
ଏ ବାଣୁଆକୁ ଚିହ୍ନି
ନାଉ, ବାଣୁଆକୁ ଚିହ୍ନି ନାଉ।
କଲା ବହୁ ଦିନରୁ ତୋ ଉପରେ ରାଗ ଅଛି।
ଆଜ୍ଞା।
ଆଜି ସେ ରାଗ ସବୁ ସୁଝେଇ।
ସବୁ ସୁଝିବି।
ଆଜ୍ଞା କହୁଛି ଦୁର୍ଯ୍ୟୋଧନ, କହିଲା ଯୁଦ୍ଧଟା ତାହେଲେ ହବ? ଭୀମ କହିଲା ହଁ ହବ।
ହବ।
ତୁ କଣ ଭାବୁଛୁ?
ହଁ।
ମୁଁ ମାଇଚିଆ?
ଆଉ
ମାଇଚିଆ ନା ନା, ମୁଁ ମାଇଚିଆ। ଘରୁ ପୁରୀରୁ ଆଇଛି ବା, ପୁରୀ ବାଲା। ଏ ଛାଡ଼ିବିନି।
ଆଜ୍ଞା ପଦୁଟିଏ ଯୁଦ୍ଧ ଗାଇବା।
ହେଲା।
କେମିତି ହେଇଛି?
ହଁ। ନାଇଁ ମୁଥରେ ନା ନାଇଁ, ଗଦାରେ ଗଦା ଥୋଇଦେବା, ମୁଥ ମରାମରି ହବା।
କାହିଁକି?
ନାଇଁ, କିଏ କେମିତି ମୁଥ ମାରୁଛି?
କେତେ ପ୍ରକାର ଶିଖିଛୁ କହିବୁଟି?
ତୁ ଛୋପ ଫୋପଡ଼ା ଫୋପଡ଼ି ଜାଣିଛୁ?
ହଁ, କହୁନୁ।
ଚୁମୁଟା ଚୁମୁଟି ଜାଣିଛୁ?
ସବୁ ଜାଣିଛି।
ଜାଣିଛୁ?
କଣ କହୁନୁ, ଆଉ କହ, ଆଉ କହ। ଛୋପ ପକିଆ ପକି, ଚୁମୁଟା ଚୁମୁଟି।
ଅର ଅର, ଇଏ ଆଗରୁ ବସା ଘରୁ ରାଗ ରଖିଛନ୍ତି, ଏମିତି ହଉ।
ସେ ଅଖା ପାଇଁ।
ଏଇ।
ଅନେଇଲୁ, ଛୋପ ପକିଆ ପକି କରିବି।
କଣ କହିଲୁ?
ଆଜ୍ଞା ଲେଖିଲେ କବି
କଣ କହିଲେ?
ଭକ୍ତ ଚରଣ କଣ ଲେଖିଲେ?
କଣ ଲେଖିଲେ?
କହିଲେ ବହେ ବନ୍ଧା ବନ୍ଧି ଏ ମୁଣ୍ଡ କଡ଼ା କରି କଲା ହିଆକୁ ହିନାବ କଲା ହିଆକୁ ହିନାବ ହାରତେ।
ଆଜ୍ଞା, ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଚାଲିଛି ତୁମୁଳ ସଂଗ୍ରାମ।
ମାହାରିଆ।
ମାହାରିଆ।
ହଁ।
କଣ କହୁଛୁ?
ଆଜ୍ଞା, ଘୋର ଯୁଦ୍ଧ ଲାଗିଛି।